ପିଜିଏନ୍ ପବ୍ଲିକ ସ୍କୁଲର ୩୫ ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଳକାଟୀଠାରେ ଥିବା ପିଜିଏନ୍ ପବ୍ଲିକ ସ୍କୁଲରେ ଆଜି ୩୫ ତମ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି। ସ୍କୁଲର ପ୍ରିନ୍ସିପାଲଙ୍କ ନେତୃତ୍ୱରେ ଆଜି ବହୁ ମାନ୍ୟଗଣ୍ୟ ଅତିଥି ମହୋଦୟ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଖବର।
Tapan Kumar Behera, principal, PGN Public School.
ଆଜିର ଯେଉଁ ଆନୁଆଲ ଫଙ୍କସନ୍ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପରେ ଆମେ ଏଠାରେ ପୁରସ୍କାର ବିତରଣୀ ସହିତ ବାର୍ଷିକ ଉତ୍ସବଟିକୁ ପାଳନ କରୁ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ପାଠପଢ଼ା ସହିତ ସେମାନଙ୍କର ଶାରୀରିକ ତଥା ମାନସିକ ଦକ୍ଷତା ବୃଦ୍ଧି କରିବା ପାଇଁ ଏଇଟା ଗୋଟେ ସୁଯୋଗ। ତେଣୁକରି ପିଲାମାନେ ଏଠାରେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରି ଖେଳୁଆଡ଼ ମନୋବୃତ୍ତି ନେଇ ଆଗେଇ ଯାଆନ୍ତି। ତେଣୁକରି ଏଇଟା ଆମର ଲକ୍ଷ୍ୟ, ପିଲାମାନଙ୍କୁ ଏ ଦିଗରେ ଆଗେଇ ନେବା ପାଇଁ।
ଯେଉଁ ପିଲାମାନେ ସକ୍ସେସ୍ ହେଇନାହାନ୍ତି, ଖେଳ ହଉ କିମ୍ବା ବିଭିନ୍ନ ଜିନିଷରେ ଯେଉଁ ଭାଗ ନେଇଥିଲେ, ସକ୍ସେସ୍ ହେଇନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ କୌଣସି ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରିବା ବଡ଼ କଥା, କାରଣ ସେମାନଙ୍କର ମାନସିକତା ରହିବା ଦରକାର ଯେ ମୁଁ କୌଣସି ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରୁଛି, ଏହା ଭିତରେ ତ ଜଣେ ହିଁ ସଫଳ ହେବ। ତେଣୁକରି ସମସ୍ତେ ପ୍ରଥମ ସ୍ଥାନ ଅଧିକାର କରିପାରିବେ ନାହିଁ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ତା'ର ଗୋଟେ ମନୋବୃତ୍ତି ନେଇକି ଖେଳିବା ଦରକାର, ଖେଳୁଆଡ଼ ମନୋବୃତ୍ତି। ତେଣୁକରି ସେ ଏଥିପ୍ରତି ଆଗେଇ ଯିବା ଦରକାର।
ମୁଁ ପ୍ରମୋଦ କୁମାର ଭୋଇ, ପିଜିଏନ୍ ପବ୍ଲିକ ସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ ତ ବାର୍ଷିକ ଉତ୍ସବ। ଆମ ପିଜିଏନ୍ ସ୍କୁଲର ବାର୍ଷିକ ଉତ୍ସବ, ଖେଳ, ନାଚ, କୁଦ ଏ ସମସ୍ତ ପାଇଁ ଆଜିର ଦିନର ବ୍ୟବସ୍ଥା।
କ'ଣ ପିଲାମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ଆଉ ଆଗାମୀ ଭବିଷ୍ୟତ କ'ଣ କାମନା କରିବେ ପିଲାଙ୍କ ପାଇଁ?
ଏଇ କଥା ହେଉଛି କ'ଣ, ପିଲାମାନେ ବର୍ଷ ସାରା ପାଠ ଭିତରେ ଯେତେବେଳେ ନିମଗ୍ନ ଥାଆନ୍ତି, ସେତେବେଳେ ତାଙ୍କୁ ହସଖୁସି କରିବା ପାଇଁ ବର୍ଷକର ଗୋଟେ ଦିନ ଆସିଥାଏ, ସେ ହେଉଛି ଆଜିର ଦିନ। ତେଣୁକରି ସେ ପାଠପଢ଼ାକୁ ଯେତିକି ମାନେ ମନ ନିଯୋଗ କରିଥାନ୍ତି, ଠିକ୍ ଖେଳ ଟିକେ ହେଲେ ତାଙ୍କର ଆଉ ଟିକେ ଉତ୍ସାହ ବଢ଼ିଥାଏ। ସେଥିପାଇଁ ଆଜି ଦିନ ପ୍ରତ୍ୟେକ ପିଲାମାନଙ୍କୁ ଏତିକି ଆହ୍ୱାନ, ସମସ୍ତେ ପାଠପଢ଼ା ସହିତ ହସିବା, ଖେଳିବା। ଆଜି ଖେଳରେ ମଧ୍ୟ ଭାରତବର୍ଷ ନମ୍ବର 1 ଅଛି ସାରା ବିଶ୍ୱରେ। ଯେମିତି ସଚିନ ତେନ୍ଦୁଲକର, ଯେମିତି ଦ୍ୱିତୀ ଚାନ୍ଦ, ଯେମିତି ପିଟି ଉଷା, ସେମିତି ଗୀତରେ ଆମର ବର୍ତ୍ତମାନ ଦିବ୍ୟେନ୍ଦୁ ମହାପାତ୍ର କୁନି ପିଲା ସାରେଗାମାପାରେ ଟପର ହେଇଛି। ସେମିତି ଏଇ ବିଦ୍ୟାଳୟର ସେ ପିଲା ଏଇଥିରେ ମଧ୍ୟ IAS, OAS ମଧ୍ୟ ପାଇଲେଣି।
Prafulla Kumar Mohanty, assistant teacher, PGN Public School, ବାଳକାଟୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆନୁଆଲ ଫଙ୍କସନ୍, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ପ୍ରତିବର୍ଷ ଆଜ୍ଞା ଆମର ଏଇ ଟାଇମ୍ରେ ହିଁ ଆନୁଆଲ୍ ଫଙ୍କସନ୍ ହୁଏ ଏବଂ ଆମେ ଛୁଆ, ଆମେ ଯେଉଁ ପ୍ରତିଭାମାନଙ୍କୁ ଠିକ୍ କରିଛୁ ଏଠି, ସେ ପ୍ରତିଭାମାନଙ୍କୁ ଆମେ ତାଙ୍କର ଶୋ କରିବା ପାଇଁ ବା ସମାଜରେ ଗୋଟିଏ ନୂଆ କିଛି ଗୋଟେ ମେସେଜ୍ ଦେବା ପାଇଁ ଆମେ ତାଙ୍କୁ ଶିଖେଇଥାଉ। ଏବଂ ଏହି ଦିନ ହିଁ ସେମାନେ ବିଭିନ୍ନ ଡ୍ୟାନ୍ସ, ଆକ୍ଟିଂ ଏବଂ ବିଭିନ୍ନ ସ୍ପୋର୍ଟସ୍ ଏଗୁଡ଼ିକ ମାଧ୍ୟମରେ ଆମେ ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ ବନ୍ଦୋବସ୍ତ କରିଥାଉ।
ପିଲାମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ଆଗାମୀ ଭବିଷ୍ୟତ ପାଇଁ?
ଆଗାମୀ ଭବିଷ୍ୟତରେ ପିଲାମାନେ ଯେମିତି ଖାଲି ପାଠ ସହିତ ଯେ ଖାଲି ପାଠ ପଢ଼ିଲେ ବଡ଼ ମଣିଷ ହେଇଯିବେ ତା ନୁହେଁ, ସେମାନଙ୍କୁ କିଛି ସ୍ପୋର୍ଟସମ୍ୟାନସିପ୍ ମଧ୍ୟ ଶିଖାଇବା ପାଇଁ ଆମେ ମଧ୍ୟ ବନ୍ଦୋବସ୍ତ କରୁଛୁ ଏବଂ କିଛି କଲଚରାଲ୍ ପ୍ରୋଗ୍ରାମ୍ ମାଧ୍ୟମରେ ନାଚ, ଗୀତ ଏଗୁଡ଼ିକରେ ମଧ୍ୟ ଆମେ କିଛି ବନ୍ଦୋବସ୍ତ ମଧ୍ୟ କରିଥାଉ।